ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଜଙ୍ଗଲ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଙ୍କତଇଳା ଗ୍ରାମର ସମସ୍ତ ଗ୍ରାମବାସୀ ଏକ ହୋଇ ଏକ 15 ଜଣିଆ ପୂର୍ଣ୍ଣାଙ୍ଗ କମିଟି ଗଠନ କରି 2 ଜଣ ଲେଖାଏଁ ପାଳି କରି ଜଙ୍ଗଲ ସୁରକ୍ଷା କାର୍ଯ୍ୟ କରୁଥିବାର ଗ୍ରାମବାସୀମାନେ ମତବ୍ୟକ୍ତ କରିଛନ୍ତି। ଏବଂ ଆଜି ଉକ୍ତ କମିଟି ଏକ ବୈଠକ ଅନୁଷ୍ଠିତ କରି କିପରି ଜଙ୍ଗଲ ସୁରକ୍ଷା ହୋଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଗ୍ରାମବାସୀଙ୍କ କହିବା ମୁତାବକ, ଗତ 6 ମାସ ତଳେ ଏହି କମିଟି ଗଠନ ହେବା ସମୟରେ ଦଶପଲ୍ଲା ବ୍ଲକର WVLW ଜଙ୍ଗଲ ସୁରକ୍ଷା ବିଭାଗ ଉପସ୍ଥିତିରେ ଏହି କମିଟି ଗଠନ କରାଯାଇଥିଲା। ଉକ୍ତ ଗ୍ରାମର ଶାଗଧାର, ମଝୁରୁ ମାଟୁ, ବାସିକି ପଦରଖୋଲ, ଗମ୍ଭାରୀ ଗଣ୍ଡାସନ୍ଧି, ଦଣ୍ଡା ପର୍ବତରୁ ଅଛଞ୍ଚାଣ ଜଙ୍ଗଲଗୁଡ଼ିକୁ ପାଳି କରି ସୁରକ୍ଷା ଦେଇଥିବାର ଗ୍ରାମବାସୀ କହିଥିଲେ। ସମସ୍ତ ଗ୍ରାମବାସୀ ଜଙ୍ଗଲକୁ କିପରି ସୁରକ୍ଷିତ ରଖିବା ସେମାନଙ୍କ ଦାୟିତ୍ୱ ବୋଲି ମତବ୍ୟକ୍ତ କରିଥିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।